ଏବେ ଆପଣମାନେ ଦେଖିପାରୁଥିବେ କାର୍ତ୍ତିକ ଆଉ ମୁଁ କି ପୁରା ମଝି ରାସ୍ତାରେ ଅଛୁ। ଆଉ ଆଜିର ଆମର ସ୍ପେଶାଲ ଗେଷ୍ଟ ଦେଖିପାରୁଥିବେ।
ଝିପି ଝିପି ମେଘରେ।
ତ ବର୍ତ୍ତମାନ ଆମେ ମାନେ ଏମିତି ମଝି ରାସ୍ତାରେ ଛିଡ଼ା ହେବାର ମାନେ କାରଣ କି ମାନେ ଆମେ ଆଜି ମାନେ ଯାଉଛୁ ବାଲିଆପାଳ, କାରଣ ଆମ ବେବିଙ୍କର ମାନେ ତାଙ୍କର ଟିକେ ମାନେ ଦାନ୍ତ ପେନ୍ ହେଉଥିଲା, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ଆମର ବାଲେଶ୍ୱର ମାନେ ଯାଇଥିଲେ। ତ ବାଲେଶ୍ୱରରେ ବି ସେତେ ମାନେ ଠିକ୍ ହେଲାନି, ପେନ୍ ହେଉଥିଲା, ପେନ୍ ହେଉଥିଲା। ତାପରେ କାର୍ତ୍ତିକ ଆଜି କହିଲା କି ମାନେ ଯେମିତି ମାନେ ବାଲିଆପାଳଟା ଆମର ଭଲ ମାନେ ଦାନ୍ତ ଠିକ୍ କରିଦିଏ। ତ ସେଇଥିପାଇଁ ଆଜି ମାନେ ପୁରା ସକାଳୁ ସକାଳୁ ଉଠିକି ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ମାନେ ଗାଧେଇକି ଖାଇକି ମାନେ ବାହାରି ଆସିକି ୟାକୁ ନେଇକି କାର୍ତ୍ତିକକୁ ନେଇକି ତାପରେ ମାନେ ଆସିକି ପୁରା ଏଠି ଗୋଟେ ମାନେ ଆମ ଭଁଅରସ ରାସ୍ତାରେ ମାନେ ଛିଡ଼ା ହେଇଛେ। ତ ଏଠି ଛିଡ଼ା ହେଇଛେ, ତାପରେ ଏବେ ଆମେ ବାହାରି ଯିବା। ତ ତୁମ ମାନେ ଦାନ୍ତ ଭଲ ହେଇଯିବ, ତ ମୋ ମନ କେତେ ଖୁସି ବହୁତ। ଇସ୍। ଆଉ ରିସେଣ୍ଟ ଆମର ଗୋଟେ ଜାଗାକୁ ଯିବାର ବି ଅଛି, ସେଇଟା ମୁଁ ଆଜି କହିମିନି, ବଟ୍ ମାନେ କେନା କନଫର୍ମ ହେଇନି। ତ ସେଇଟା କନଫର୍ମ ହେଲେ ମୁଁ ଆପଣଙ୍କୁ ମାନେ ଜଣେଇମି ଯେ ଯିବାର ଅଛି କି ନାହିଁ। ତ ଏଇଟା ବାସ୍ କନଫର୍ମ ହଉ, ତାପରେ ମୁଁ ଆପଣଙ୍କୁ ମାନେ ଜଣେଇମି ଯେ ଯିବାର ହେବ ନା ହେବନି। ବଟ୍ ଆଜି ଆମେ ଯାଉଛୁ ମାନେ ବାଲିଆପାଳ, ଆମେ ବାଲିଆପାଳରେ ୟା ଦାନ୍ତ ସଜାଡ଼ିବା। ତାପରେ ଆମର ପାର୍କକୁ ବି ଯିବାର ଅଛି। ତାପରେ ଆମର ଆମ ବାଲିଆପାଳରେ ମନ୍ଦିରକୁ ବି ଟିକେ ଯିବାର ପ୍ଲାନିଂ ଅଛି। କି ହେବ ମୁଁ ଜାଣେନି, ବଟ୍ ଏବେ ଯେହେତୁ ରାସ୍ତାରେ ଅଛି, ଆଉ ୟାଙ୍କ ଯେଉଁ ସାଙ୍ଗ ଯେଉଁ ଡେଥ୍ ହେଇଥିଲା, ଏଇଟା ଆଗରୁ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ନା? ହଁ, ତ ଏଇ ରାସ୍ତାରୁ ଗଲେ ଏଇ ଗୋଟେ ରାସ୍ତା ଅଛି, ତ ସେଇପଟେ ମାନେ ଡେଥ୍ ହେଇଥିଲା। ତ ସେଟା ଛାଡ଼, ଆମେ ସେପଟେ ଯିବାନି, ଆମେ ବର୍ତ୍ତମାନ ଏପଟେ ଦେଇକି ଆମେ ସିଆଡ଼େ ଯିବା। ତ ପଳେଇଯିବା। ହଉ ଚାଲ। ଖରା ପ୍ରବଳ ଯେଉଁ ହେଉଛି, ଆଉ କ୍ୟାମେରା ବି ଦେଖିପାରୁଛୁ ଆସୁନି, ବ୍ଲାକ୍ ବ୍ଲାକ୍ ଆସୁଛି ହେଲା। ସେତେ ଭଲ କ୍ୟାମେରା ବି ଆସୁନି। ମୋ ଆଇଫୋନ୍ଟା ବି ଚାର୍ଜ ନାହିଁ। ଆଇଫୋନ୍ଟା ମୁଁ ଚାର୍ଜ କରିମି ଚାର୍ଜ କରିମି କହିକି ମାନେ ଭୋଲ୍ଟେଜ୍ କମ୍, ମୁଁ ମୋର ମାନେ ବସେଇଛି, ଚାର୍ଜର କମି ହେଉଛି ହେଲା। ମୁଁ କହୁଛି କମି ହେଉଛି କାହିଁକିନା ମୋ ଫୋନ୍ ଖରାପ ହେଇଗଲା। ସେ ଦେଇକି ଚେକ୍ କଲାବେଳକୁ ଭୋଲ୍ଟେଜ୍ କମ୍ ହେଲା। ତ ମାନେ ଆଇଫୋନ୍ଟା ବି ସେଥିପାଇଁ ମାନେ ଭ୍ଲଗ୍ ମାରୁନି, କ୍ୟାମେରାରେ ମାରୁଛି, ବଟ୍ କ୍ୟାମେରାରେ ଟିକେ ବ୍ଲାକ୍ ଆସୁଛି, ଆଡ଼ଜଷ୍ଟ କରିନିଅନ୍ତୁ। ମୁଁ ଉଲ୍ଟା ପଟେ ବସିଯାଏ, ଏଇଟା ମୋତେ ଦେଇଦେ। ବସ ଏଇଠି ନା। ଚାଲ ବାହାରି ଯିବା। ଦେଖିପାରୁଥିବେ ଆମେ ପୁରା ଆସିକି ପହଞ୍ଚିଗଲେ ପୁରା ବାଲିଆପାଳରେ। ଆଉ ବାଲିଆପାଳରେ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ମାନେ ବିଲ୍ଡିଂ ହେଲା, ମୋର ପୁରା ଦେଖିକି ପୁରା ମୁଣ୍ଡ ବୁଲି ଦେଉଛି। ତ ଏଇଟା ହେଉଛି ବାଲିଆପାଳ ମାର୍କେଟ। ଆଉ ଆମେ ମାର୍କେଟ ଫାର୍କେଟ ବାହାରିକି ଆମେ ଯାଉଛୁ ବର୍ତ୍ତମାନ ମାନେ ବେବିଙ୍କ ମାନେ ଦାନ୍ତ ଛାଟା ହେବ ସେ ହସ୍ପିଟାଲକୁ। ତ ବର୍ତ୍ତମାନ ପଳେଇ ଚାଲନ୍ତୁ, ହସ୍ପିଟାଲ ପାଖରେ ଗଲେ ଦେଖା ହେବା ଆଉ। ଓକେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହସ୍ପିଟାଲରେ। ଆଉ ଦେଖିପାରୁଥିବେ ବେବି ଏଠି ବସିଛି ଆଉ କାର୍ତ୍ତିକ ଏଠି ମାନେ ସିରିଏଲ୍ କରୁଛି। ସିରିଏଲ୍ କରିସାରିକି ଆମେ ପହଞ୍ଚିଗଲେ ୱେଟିଂ ରୁମ୍କୁ। ଆଉ ଦେଖିପାରୁଥିବେ ବେବି ଏଠି ବସିକି ଖାଲି ମୋବାଇଲ ଦେଖୁଛି ଆଉ ତା ଦାନ୍ତ ବହୁତ ପେନ୍ କରୁଛି ହେଲା। ତ ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ତା ଦାନ୍ତ ଫାନ୍ତ ଉପୁଡ଼ା ହବ କ'ଣ ଦେଖିବା। ଆଉ ଏଠି ଦେଖିପାରୁଥିବେ କାର୍ତ୍ତିକ ଆଉ ମୁଁ କି ଏଠି ମାନେ ବସିଛେ ଆଉ ମୁଚକି ମୁଚକି ହସୁଛେ। ଆଉ ଭିଡ଼ ତ ଅଛି, ମାନେ ଭିତରେ କେତେ ଜଣ ଅଛନ୍ତି, ବାହାରେ କେତେ ଜଣ ବସିଛନ୍ତି, ତାପରେ କେତେ ଜଣ ରେଷ୍ଟ ବି କରୁଛି। ହସ୍ପିଟାଲର ଆଗ ପଟେ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମାନେ ଭିଭୋ ମୋବାଇଲ ଦୋକାନ ବି ଅଛି, ମାନେ ହୋଟେଲ ବି ଅଛି। ଆଉ ଏମାନେ ଏଠି ଆଗରେ ବସିଛି ଆଉ କାର୍ତ୍ତିକ ଏଠି କାଗଜ ସବୁ ଧରିଛି। ଏବେ ଇଏ ମାନେ ଦାନ୍ତ ଏକ୍ସରେ ହେବ ମାନେ ଡକ୍ଟର କହିଲେ, ସେଥିପାଇଁ ମାନେ ପ୍ରେସକ୍ରିପସନ୍ ମାନେ ଧରିକି ଆମେ ଫ୍ରଣ୍ଟ ପଟକୁ ଆସିଛୁ। ଏକ୍ସରେ ପରେ କ'ଣ ରିପୋର୍ଟ ବାହାରିବ, ସେ ମାନେ ସେଇ ଅନୁସାରେ ମାନେ ମେଡ଼ିସିନ ଦିଆହେବ। ଡକ୍ଟର ବି ଏଇଠି ଆଗରେ ଅଛନ୍ତି, ସେ ଲେଖାଲେଖି କରୁଛନ୍ତି। ଲେଖାଲେଖି ପରେ ୟାର ଏକ୍ସରେ ହେବ ହେଲା। ମାନେ ଦାନ୍ତ ବି ଏକ୍ସରେ ହୁଏ ବୋଲି ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଦେଖିବା ଆଉ। ଓକେ, ଚାଲନ୍ତୁ। ଏବେ ଦେଖିପାରୁଥିବେ ଆମର ଏବେ ମାନେ ଦାନ୍ତ ସବୁ ଏକ୍ସରେ ହେଲା, ଏକ୍ସରେ ସାରିକି ଏଠି ବସିଛି। ବୁଝିଲା, କେମିତି ଫିଲ୍ ହେଉଛି? ମାନେ ୟାର ମାନେ ଦାନ୍ତରେ ମାନେ ଝଳି ମରା ହବ ହେଲା।
କାନ୍ଦିବେ।
ଇଏ କାନ୍ଦିବ, ଆଜି ମାରା ହବନି, ଆଜି ଖାଲି ଆଜି ମେଡ଼ିସିନ ଦେବ ମାନେ ବଥା କମିବା ପାଇଁ, ତାପରେ ଆଉ ଦିନେ ମାରିବ।
ସେ ମାରା ହବ ନା?
ହଁ, ଆହୁରି ଡରି ଯାଇଛି, କହିଲା କାନ୍ଦିବ ଆଜି।
ଆଜି ସେ ଏ ଷ୍ଟିଚ୍ଟା ପୁରା ଅଠା ଭଳିଆ ନା, ସେ ଫିଲ୍ମଟା ମରା ହେଇଥିଲା, ସେ ଇଏ କରି
ହଉ, ମନ ଦୁଃଖ ହାଇରେ।
ଉପାଡ଼ି ଦେଲେ ଆହୁରି 200 ଟଙ୍କା ଖର୍ଚ୍ଚ ହେଇଥାନ୍ତା, କମ।
ଝଳି ମାରିବରେ।
କାର୍ତ୍ତିକ ଏଠି ଭିତରେ ବସିଛି, ୱେଟ୍ କରିଛି। ତ ସେ ଆସିଲେ ତାପରେ
ସେ ନେଟୱାର୍କ ସେଠି ପାଉନି।
ନେଟୱାର୍କ ପାଉନି ଘରେ।
ଆଉ ସବୁ ବୁଢ଼ା ଲୋକ ପୁରା କହୁଛି ଯେ ଆଜିକାଲି ଝିଅ ମିଳୁନି।
ହଉ, ମୋବାଇଲ ଦେଖ, ଆମେ ଏଠି ୱେଟ୍ କରିଛୁ ହେଲା। ଏଇଠି ରଖ, ରଖ ଏଇଟା। ତ ବସ, ଆମେ ଏଠି ୱେଟ୍ କରୁଛୁ ହେଲା। ବହୁତ ସମୟ ପରେ ଦେଖିପାରୁଥିବେ, ମାନେ ବେବିର ଆମର ମାନେ ଦାନ୍ତରେ ମାନେ ଯେଉଁ ଝଳି ମାରିବା କଥା, ସେଇଟା ମାନେ ହେଇଯାଇଛି। ଆଉ ସେପଟେ ମାନେ ଝଳି ମାରିଦେଇଛି, ତ ସେଥିପାଇଁ ତା ମନ ଟିକେ ଦୁଃଖ, ତେଣୁ କଥା କହିବା ମାନେ ପାରୁନି। ମାନେ ଦାନ୍ତ ଫାନ୍ତ ମାନେ ବଥା ହେଉଛି ନା ଯେତେବେଳେ। ଆଉ କାର୍ତ୍ତିକ ଏପଟେ ବସିଛି ଏପଟେ। ମାନେ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି ପ୍ରବଳ ଜୋର। କେତେବେଳେ ବାହାରିବା କେଜାଣି ହେଉଛି। ଆଉ ସେପଟେ ଆମର ହେଲମେଟ୍ ରଖିଛି, ଦେଖିପାରୁଥିବେ। ହେଲମେଟ୍ ଭିତରେ କୁରକୁରି ବି ଅଛି ଆମର, ମାନେ ଖାଇନି, କାରଣ ୟା ତ ମାନେ ଦାନ୍ତ ପେନ୍ ଖାଇପାରୁନି। ଦାନ୍ତ ପେନ୍ ହେଇଛି ବୋଲି ଖାଉନି, ନହେଲେ ଏତେବେଳକୁ ପୁରା ଆଣ୍ଟି ହେଇଥାନ୍ତା। ହଉ, ଭୋକ ଲାଗିଲାଣି, ବାହାରେ ଯିବା। ବାହାରେ ଯାଇ କେଉଁଠି ହୋଟେଲ ମୋଟେଲ ଖାଇକି ତାପରେ ବାହାରେ ଯିବା। ଓକେ। ବର୍ତ୍ତମାନ ବେବିର ମାନେ ଦାନ୍ତ ଫାନ୍ତ ସବୁ ସଜାଡ଼ି ନେଇକି ଆମେ ଆସିଲେ। ମାନେ ଏଠି ମାନେ ବାଲିଆପାଳକୁ ଯେହେତୁ ଆସିଥିଲେ, ତ ମାନେ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବୁଲିବା ପାଇଁ ଆସିଲେ। ଆଉ ସେମାନେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ତେବେ ଯିବା ଏବେ। ଏଇଟା ଫ୍ରଣ୍ଟ ପଟର ଭ୍ୟୁ ରହିଛି, ତାପରେ ଭିତରକୁ ଯିବା। ସେମାନେ ସବୁ ଆଗରେ ପଳେଇଗଲେ। ମାନେ ମୁଁ ଛୋଟବେଳେ କେବେ ଆସିଥିଲି ଆଉ ଆସିନଥିଲି ହେଲା। ଆସ। ଆଜି ସେଠି ଫିଷ୍ଟ ଫିଷ୍ଟ ହେଉଛି ବୋଧେ ନା? ହୁଁ ଏ
ଏଇଟା ସବୁଦିନ ହୁଏ ନା?
ହୁଁ, ଅବଡ଼ା ବୋଧେ ମିଳୁଛି ବୋଧେ।
ମୁଁ ଥରେ ଆସିଥିଲେ, ମୁଁ କାହାକୁ ମିଳୁଛି।
ଏଠି ଏପଟିଆ ବୋଧେ ଫ୍ରଣ୍ଟ ନୁହେଁ।
ଖୋଲା ହେଇନି, ଖରାରେ ବେକାର।
ଯେତେବେଳେ ଖୋଲା ହେଇନି, ଖରାରେ ଆମେ ପଳେଇ ଆଇଲେ ବୁଲିବା ପାଇଁ। ବର୍ତ୍ତମାନ ସାଙ୍ଗମାନେ ଆମର ମାନେ ଦୁଇ ତିନିଟା ଆଜି ରିଲ୍ସ ମାନେ କରିନେଲେ। ଆମର ତିନିଟା କପଲ୍ ରିଲ୍ସ ହେଲା, ଆଉ ଗୋଟେ ୟାର ସିଙ୍ଗଲ୍ ରିଲ୍ସ ହେଲା। ଏ ମନ୍ଦିର ପାଖରେ ବି କାହାର ଘର ଅଛି ଏତେ ବଡ଼, ମସ୍ତ ଦେଖାଯାଉଛି। କିନ୍ତୁ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର, ତାପରେ ଏଠି ଗୋଟେ, ମାନେ ଏଇଟା ସବୁଠୁ ମାନେ ବଡ଼ ମନ୍ଦିର, ତାପରେ ସେଠି ଗୋଟେ ମନ୍ଦିର, ଆଉ ଦୁଇପଟେ ମାନେ ଭୋଜି ଫୋଜି ହେଉଛି। ତ ବର୍ତ୍ତମାନ ବାହାରିବା ମୁଁ ମନ୍ଦିରରୁ। ମାନେ ବହୁତ ଟାଇମ୍ ହେଇଗଲାଣି ଆସିଲେଣି, ମାନେ ବହୁତ ଟାଇମ୍ ମାନେ 15 ମିନିଟ୍ରେ ଆମେ ପାଖାପାଖି ତିନି ଚାରିଟା ରିଲ୍ସ କଲୁ। ମୋବାଇଲରେ ଚାର୍ଜ ନାହିଁ, ଆଉ ଆମେ ଭୋକ ପାଇଁ ପ୍ରବଳ ଜୋର ଲାଗିଲାଣି, 2ଟା ହେଇଗଲାଣି ହେଲା। ତ ଆମେ ବର୍ତ୍ତମାନ ଯାଇକି ଲଙ୍ଗଳେଶ୍ୱରରେ ଭାତ ଫାତ ଖାଇକି, ତାପରେ ଏମାନେ ଦୁଇ ଜଣ ମାନେ ଛାଡ଼ିକି ମୁଁ ମାନେ ଘରେ ପହଞ୍ଚିବି ହେଲା। ଏଇଟା ଦେଖିପାରୁଥିବେ ମେନ୍ ମନ୍ଦିର, ଏଇଟା କେତେ ବଡ଼ ଏଇଟା। ଗରମ ଲାଗୁନି? ତା ଉପରେ ଚାଲୁଛ, ଲାଗୁନି ନା ଗରମ? ଗରମ ପ୍ରବଳ ଲାଗୁଛି କିନ୍ତୁ। ତାପରେ ତ ବାହାରେ ଏବେ ମନ୍ଦିରରୁ ଆମେ ବାହାରି ଘରେ କେତେବେଳେ ପହଞ୍ଚେ ଠିକ୍ ଠିକଣା ନାହିଁ ପୁଣି। ଆଉ ସକାଳେ ଆସିଲେ ଏଇଟା ଖୋଲା ଥାନ୍ତା ମନ୍ଦିର, ଯେତେବେଳେ ଖରା ବେଳେ ନା ପହଡ଼ ପଡ଼ୁଛି ବୋଧେ, ବନ୍ଦ ଅଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଲେ, କିନ୍ତୁ ଠାକୁର ମାନେ ଦର୍ଶନ ମାନେ ପାଇଲେନି। ଏ ସିଂହ ଦ୍ୱାର, ସିଂହ ବସିଛି ଏଠି, ସିଂହ ବସିଛି। ଏଇ ସିଂହ ବସିଛି।
ସେ ନିଶା ନା କ'ଣ?
ଏଇଠି ତମେ ଖାଇଯିବ ସିଂହ। ଜୁତାଟା ପିନ୍ଧ, ଦେ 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 ଦେ, ଚାଲ ଯିବା। ହଁ, ଏଇଠି ସେଇ ଲିଷ୍ଟଟା କରିଥିଲେ ଭଲ ହେଇଥାନ୍ତା। ପୁରା ସିଂହ କରିବ ଏଠି ସିଂହ ଦ୍ୱାରେ।
ନା, ହବନି।
ଥାଉ, ମାନେ ମୁଡ୍ ବି ନାହିଁ, ଖରା ଏତେ ହେଉଛି ନା ଭାଇ, ମୁଡ୍ ନାହିଁ ହେଲା, ଖାଲି ଗୋଟେ ବାଧ୍ୟ କରିବା କଥା। ନହେଲେ ଗୋଟେ ମୁଡ୍ ଥିଲେ କେତେ ସୁନ୍ଦର ମାନେ କରିବା ପାଇଁ ଇଚ୍ଛା ହେଇଥାନ୍ତା। ଓ ଗାଡ଼ିଟା କାଟ, ଗାଡ଼ିଟା କାଟ, ପଳେଇବା।
ଆଇସ୍କ୍ରିମ୍ ବନ୍ଦ ହେଇଯାଇଛି।
ଆମର ତ ଏପଟେ ଯିବା।
ଆଇସ୍କ୍ରିମ୍ ଦୋକାନ ବନ୍ଦ ହେଇଯାଇଛି।
କୋଉପଟେ? ସେପଟେ ଯିବା।
ଆସିଥିଲେ ଏପଟେ ବା।
ମୋର ମନେ ପଡ଼ୁନି ଟୋଟାଲି। ତ ରାସ୍ତା ଭୁଲି ଯାଇଛି ହେଲା, ମାନେ କୋଉ ପଟେ ଯିବା ଆମେ ରାସ୍ତା ଭୁଲି ଯାଇଛୁ। ଏ ପଛପଟୁ ଆସିଥିଲେ କି ଆମେ, କିଏ ଜାଣେ। କାଟ କାଟ, ମୁଁ ରାସ୍ତା ଭୁଲି ଯାଉଛି। ମୋତେ ଲାଗୁଛି ଯେମିତି ଆମର ଏପଟେ ଆସିଲେ। ବସ ବସ। କାନ୍ଥ ଖୋଲି ତ ସବୁ ପଡ଼ି ପଡ଼ୁଛି। ଓହୋ, ଯାହା ହଉ, ମାନେ ଗାଡ଼ିରେ ବସିକି ଶାନ୍ତି ଲାଗିଲା ହେଲା। ମାନେ ଗରମ ଏତେ ଜୋର ହେଉଛି ଭାଇ। ଓହୋ, ହଉ ଚାଲ, ତାପରେ କେଉଁଠି ଭାତ ମାନେ ଖାଇଲେ ମାନେ ଯାଇକି ଜୀବନ ଫେରିବ ହେଲା। ଚାଲ, ବର୍ତ୍ତମାନ ପଳେଇ ଚାଲ। ଆଇଆ କହୁଛି ମୁଁ ନ ଖାଇଲେ ବଞ୍ଚିଯିବି। ତ ତମେ ଆଇସ୍କ୍ରିମ୍ ଖାଇବ, ଭାତ ଖାଇବ କେନ? ଏଇଠି ରଥ ଛିଡ଼ା ହେଇଛି। ଏଇଠି ରଥ କି ଏଇଟା? ଓହୋ, ଏଇଠି ରଥ ଛିଡ଼ା ହେଇଛି।
ଏଇପଟେ ଆସିଥିଲେ। ଏଇପଟେ ଆସିଥିଲେ।
ହୁଁ, ଏପଟେ ଆସିଲା।
ମନେ ପଡ଼ିଲା ଆଜି ରଥ। ମା, ଏଠି ହାତ ହାତ ପିଜୁଳି
ପିଜୁଳି ଉଠିଛି ତ।
ହଁ, ସେଇ।
ଆସିଲା ବେଳେ କହିଥିଲା ପିଜୁଳି ଖାଇବ ହେଲା, ବଟ୍ ଏତେବେଳେ ତ ହାଟ ଉଠିଯାଇଛି ଏଇଠି, ମାନେ ଏଇ ଜାଗାରେ ହାଟ ବସିଥିଲା ହେଲା। ତ ହାଟ ଉଠିଯାଇଛି, ପିଜୁଳି ଫିଜୁଳି ଆଉ କିଛି ନାହିଁ, ତ ଏଇଟା ଆଉ ଖାଇପାରିବନି ଆଉ। ତ ବାଲେଶ୍ୱର ସହରଟା ମାନେ ବାଲିଆପାଳ ସହରଟା ସତରେ ଏବେ ମାନେ ପୁରା ବାଲେଶ୍ୱର ଭଳିଆ ମାନେ ଟାଉନ୍ ହେଇଗଲାଣି ହେଲା। ବହୁତ ବଡ଼ ସିଟି ଭଳିଆ ଦେଖାଯାଉଛି। କେତେ ବଡ଼ ବଡ଼ ଘର ସବୁ ଆଉ ବଡ଼ ବଡ଼ ଦୋକାନ ସବୁ, ବିଲ୍ଡିଂ ପୁରା। ସେଟା
କିଛି ନାହିଁ।
ଇଏ ଆଜି ମାନେ କାନ୍ଦିଛି ହେଲା ୟାର, ମାନେ ଦାନ୍ତ ଉପଡ଼ା ହେଇଥିଲା, କାନ୍ଦିଛି ପୁରା। ହଁ, ସେ ମାନେ କିସଟା ଝଡ଼ି ମାରା ଝଡ଼ି। ତ ହଉ ଚାଲ, ପଳେଇ ଚାଲ, ଭୋକ ସମସ୍ତଙ୍କୁ ଲାଗିଲାଣି। ବର୍ତ୍ତମାନ ମାନେ ବାଲିଆପାଳରୁ ସିଧା ଆମେ ଲଙ୍ଗଳେଶ୍ୱରରେ ପହଞ୍ଚିଲେ, ଲଙ୍ଗଳେଶ୍ୱର ଭାତ ଖାଇ ଯିବା ଆଉ। ଓକେ, ଚାଲ ପଳେଇ ଚାଲ ବାଡ଼ି। ଫାଇନାଲି ବହୁତ ସମୟ ପରେ ଆମେ ଆସିକି ମାନେ ଲଙ୍ଗଳେଶ୍ୱର ହୋଟେଲରେ ଗୋଟେ ମାନେ ବସିକି ଭାତ ଖାଉଛୁ। ଦେଖିପାରୁଥିବେ ମୁଁ ବସିଛି, ଏବେ ବି ବସିଛି। ମାନେ ଯେତେବେଳେ 3ଟା ହେଇଗଲାଣି ପାଖାପାଖି, ତ ଆମେ ଏତେବେଳେ ଯାଇକି ଆସିକି ମାନେ ହୋଟେଲ ଖୋଜି ଭାତ ଖାଇଲୁ। ଆଉ କାର୍ତ୍ତିକ ଆଗରେ ବସିଛି। ତ ତରକାରୀ ସବୁ ସରିଯାଇଛି, କେବଳ ମାଛ ଝୋଳ ଅଛି ଆଉ ଚାଟଣୀ, ଏଇ ଦୁଇଟା ମାନେ ଦେଇକି ଆମେ ଖାଇଛୁ। ତରକାରୀ ସବୁ ସରିଯାଇଛି ହେଲା। ତ ଏବେ ମୁଁ ମାନେ ମାଛ ଝୋଳଟାକୁ ମାନେ ଗୋଳେଇ ଦେମି, କାରଣ ମୁଁ ଟିକେ ରସ ତରକାରୀ ହେଲେ ମାନେ ଚଳେ ହେଲା। ତ ଗୋଳେଇ ଦେମି, ଟିକେ ଖାଇନେବି, ପୁରା ଭୋକ ଲାଗିଛି ଅଲଗା ରେଟ୍ରେ। ଆଜି ମାନେ ଜଣାପଡ଼ୁ 3-4 ଥର ନେଇକି ଆଜି ପୁରା ହୋଟେଲ ମାଲିକକୁ ପୁରା ଭିକାରୀ କରିଦେମି ହେଲା। ତ ହଉ ଚାଲ ଖାଇନେବା ଆଉ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଯେତେବେଳେ ଖାଉଛି, ମାନେ ଆମର ଖାଇବା ସରିଯାଇଛି ହେଲା। ତ ଇଏ ଲାଷ୍ଟରେ ଖାଉଛି, କାରଣ ମାନେ ତ ଦାନ୍ତ ବଥା, ସେଥିପାଇଁ। କିଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆଉ ଆମେ ବର୍ତ୍ତମାନ ଆସିକି ମାନେ ଗୋବିନ୍ଦପୁର ଗାଁରେ ପହଞ୍ଚିଗଲେ। ଆଉ ଏଇଠୁ କାର୍ତ୍ତିକା ଆଉ ବେବି ଏଇଠି ମାନେ ଅଲଗା ଅଲଗା ହେଇଯିବେ, ମୁଁ ଏଇଠୁ ଏକା ଯିବି ପୁଣି ମୋ ଘରକୁ ହେଲା। ତ ବର୍ତ୍ତମାନ ବେବି ଆଉ କାର୍ତ୍ତିକକୁ ଛାଡ଼ି ଦେଇକି ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ମାନେ ସତରେ ବହୁତ ଲେଟ୍ ହେଇଗଲା ଆଜି ଆସିବା ପାଇଁ। ମାନେ ଆମେ ଭାବିଥିଲୁ କି ମାନେ ଫେରିଲେ ଆମର ମାନେ ଘରେ ଭାତ ଖାଇବୁ, ବଟ୍ ହେଇପାରିଲାନି, କାରଣ ତାର ମାନେ ଦାନ୍ତ ଖରାପ ହେଇଯାଇଥିଲା, ମାନେ ଜାଣିଛନ୍ତି। ତ ସେଥିପାଇଁ ମେଡ଼ିସିନ ଫେଡ଼ିସିନ ନେଇକି ସବୁ ଦୁନିଆ କାମ ସାରିକି ତାପରେ ଆମେ ଟିକେ ମନ୍ଦିର ବୁଲା ସାରିକି ଯେହେତୁ ଆସିଲୁ, ତ ସେଥିପାଇଁ ଲେଟ୍ ହେଲା। ରାସ୍ତାରେ ବି ସବସ୍କ୍ରାଇବ୍ ଭାଇ 3-4 ଜଣ ମାନେ ଦେଖା ହେଲେ, ତ ସେମାନଙ୍କ ସହିତ କଥା ହେଇକି ଆସିଲୁ। ମାନେ ଯେହେତୁ ସେମାନଙ୍କ ପାଇଁ ଆଜି ଆମେ ଏ ଜାଗାରେ ଅଛୁ, ତ ସେମାନଙ୍କ ସହିତ ମାନେ କଥା ହେବାର ଆମର ଫର୍ଜ ହେଉଛି। ଆଉ ଆପଣମାନେ ସମସ୍ତଙ୍କୁ ବି ମାନେ ବହୁତ ବହୁତ ମାନେ ଧନ୍ୟବାଦ ଯେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଇ ଭଲ ପାଇବା ପାଇଁ ଆମେ ଆଜି ମାନେ ଯାହା ବି ହଉ, ଆମର ମାନେ ଯାହା ପ୍ରୋବ୍ଲେମ୍ ହଉ, ଯେମିତି ହେଲ୍ଥ ଖରାପ ହଉ କିମ୍ବା କୌଣସି ପୋଷାକ କିମ୍ବା କୌଣସି ଖାଇବା, ଆପଣମାନଙ୍କ ଭଲ ପାଇବା ପାଇଁ ମାନେ ସେଗୁଡ଼ା ଆମକୁ ମିଳିଯାଉଛି। ଆମକୁ ନିଜ ହାତରୁ ଖର୍ଚ୍ଚ କରିକି ମାନେ କୁଆଡ଼କୁ ମାନେ ଯିବା ପାଇଁ ପଡ଼ୁନି। ତ ସମସ୍ତଙ୍କୁ ମୋର ପୁରା ଦିଲ ସେ ଧନ୍ୟବାଦ। ଆଉ ଆଜି ମୁଁ ପୁରା ବହୁତ ଥକି ହେଇଛି ବୁଲାବୁଲି କରି ଖରାରେ, ତ ମୋତେ ଟିକେ ରେଷ୍ଟ ନେବା ପାଇଁ ପଡ଼ିବ। ଆଉ ଆମର ଜଲ୍ଦି ଗୋଟେ ଟ୍ରିପ୍ ପ୍ଲାନ୍ କରାହେଇଛି, ମାନେ ଜଣେ ଭାଇଙ୍କ ଘରକୁ ଯିବା। କେଉଁଠିକୁ ସେଇଟା ମୁଁ ସରପ୍ରାଇଜ୍ ଦେବି ଆପଣମାନଙ୍କୁ ହେଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଭିଡ଼ିଓଟି ଛୋଟ ହେଇପାରେ, ସେଥିପାଇଁ କ୍ଷମା କରିଦେବେ। Okay, bye.